ଯାଜପୁରରେ ମଧ୍ୟ ମେଡ଼ିକାଲ କଲେଜ ଖୋଲାଯାଇଛି। ଆମ ସହିତ ସର୍ଜରୀ ବିଭାଗର ଯେ HOD ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ସରକାର ଗୋଟେ ନୂଆ କଥା କହିଛନ୍ତି ଯେ ମୋହନ ସରକାର, ଯେ ଯେଉଁଠି ମେଡ଼ିକାଲ କଲେଜ ଖୋଲାଯିବ ସେଠି ଗୋଟେ ପୋଲିସ ଆଉଟଲେଟ୍ ଖୋଲାଯିବ। ତ ଇଏ କେତେ ଆବଶ୍ୟକତା ରହିଛି, କ'ଣ ଏହାର କାର୍ଯ୍ୟକାରୀ ହେବ?
ଏହାର ବହୁତ ଆବଶ୍ୟକତା ଅଛି, କାହିଁକିନା ଆଜିକାଲି ସୁରକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆମର ଜୁନିୟର ଡକ୍ଟରମାନେ ରାତିରେ ରହୁଛନ୍ତି, ଆମର ବି ପ୍ରଫେସରମାନେ ଦିନ ରାତି ସେବା କରୁଛନ୍ତି, ସିରିୟସ୍ ପେସେଣ୍ଟ ସବୁ ଆସୁଛନ୍ତି। ଆଉ କିଛି ଗୁଡ଼ା ମିସାପ ହେଲେ କି କିଛି ଗୁଡ଼ା ଅସୁବିଧା ହେଲେ ଆମକୁ ମବ୍ ଆଟାକ୍ କରିବାର ବହୁତ ସମ୍ଭାବନା ଅଛି। ତେଣୁ ଏଠି ହାଇଟେକ୍ ଥାନା ଗୋଟିଏ ଦରକାର, ଯେଉଁଟାକି ଇମିଡ଼ିଏଟଲି ଆମେ ଗୋଟେ ଆପ୍ ଜରିଆରେ କି କୌଣସି ଇଏ ଜରିଆରେ, କଲ୍ ଜରିଆରେ କଲେ ତୁରନ୍ତ ପୋଲିସର ସହାୟତା ଆମକୁ ଯୋଗାଇ ଦିଆଯିବ, ଯାହାଫଳରେ ଆମେ ମବ୍ ଆଟାକ୍ରୁ ନିଜକୁ ବଞ୍ଚେଇକିରି ଆମେ ସୁରକ୍ଷିତ ରହିପାରିବୁ ଆଉ ଉତ୍ତମ ଚିକିତ୍ସା କରିପାରିବୁ।
ଦେଖନ୍ତୁ, ମୋହନ ସରକାର ବର୍ତ୍ତମାନ ଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ ବ୍ୟବସ୍ଥାକୁ ଆପଣ କେତେ ସ୍ୱାଗତ କରୁଛନ୍ତି ଏବଂ ବିଶେଷ କରିକି କ'ଣ ଲାଭଦାୟକ ହେବ ଆପଣମାନଙ୍କ ପାଇଁ?
ଆମକୁ ବହୁତ ଲାଭଦାୟକ ହେବ। ମୋହନ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା ଏଗୁଡ଼ାକ ଉତ୍ତରୋତ୍ତର ଆହୁରି ଉନ୍ନତିରେ ସେ ଲାଗିଛନ୍ତି, ଆହୁରି ବି କରନ୍ତୁ, ମୁଁ ଏଇଟା ଚାହୁଁଛି। ଆଉ ଏଇ ଯେଉଁ ଜିନିଷଟା ସୁରକ୍ଷାଟା ଯେଉଁ କରିଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ ତାଙ୍କୁ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।